ବିମାନ ଦୁର୍ଘଟଣାର ତଦନ୍ତରେ ବଡ଼ ସଫଳତା। ମିଳିଗଲା ଫ୍ଲାଇଟ୍ର ଦ୍ୱିତୀୟ ବ୍ଲାକ୍ ବକ୍ସ। ଭଗ୍ନାବଶେଷ ତଳୁ କରାଗଲା ଉଦ୍ଧାର। ଜଣାପଡ଼ିଗଲା ବିମାନ ଦୁର୍ଘଟଣାର ପ୍ରକୃତ କାରଣ। ଜୁନ୍ 12 ତାରିଖ ଗୁରୁବାର ଅହମ୍ମଦାବାଦରେ ଘଟିଥିବା ଭୟାନକ ବିମାନ ଦୁର୍ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ସାରା ଦେଶକୁ ଥରାଇ ଦେଇଥିବା ଏହି ବିମାନ ଦୁର୍ଘଟଣାର ପ୍ରକୃତ କାରଣ କ'ଣ, ତାହା ଜାଣିବା ପାଇଁ ସମସ୍ତେ ଚାହିଁ ରହିଛନ୍ତି। କାରଣ ଏହି ଦୁର୍ଘଟଣାରେ ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣଙ୍କ ସମେତ ମୃତ୍ୟୁ ସଂଖ୍ୟା 274ରେ ପହଞ୍ଚିଛି। ଅହମ୍ମଦାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏୟାର ଇଣ୍ଡିଆର ବିମାନ AI 171 ଗୁରୁବାର ଅପରାହ୍ନ 1:38ରେ ଲଣ୍ଡନ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ହେଲେ ଏହାର ମାତ୍ର 2 ମିନିଟ୍ ଭିତରେ ମେଘାନୀ ନଗରର ବିଜେ ମେଡିକାଲ କଲେଜ ପରିସରରେ ଖସିପଡ଼ି ବିମାନଟି ବିସ୍ଫୋରଣରେ ଜଳିଯାଇଥିଲା। ଏହି ଦୁର୍ଘଟଣାରେ ଏବେ ସୁଦ୍ଧା ସମସ୍ତ ମୃତକଙ୍କ ପରିଚୟ ମିଳିପାରିନି। ଏବେ ପର୍ଯ୍ୟନ୍ତ କେବଳ 19 ଜଣଙ୍କ ମୃତଦେହର ଡିଏନ୍ଏ ମ୍ୟାଚ୍ କରାଯାଇଛି। ଡାକ୍ତର ଓ ଫରେନ୍ସିକ୍ ବିଶେଷଜ୍ଞମାନେ ରକ୍ତ ନମୁନାରୁ ଡିଏନ୍ଏ ମିଳାଇବାରେ ଲାଗିଛନ୍ତି। ତେବେ ଏୟାର ଇଣ୍ଡିଆର ବୋଇଂ ଡ୍ରିମ୍ଲାଇନର ବିମାନ ଅହମ୍ମଦାବାଦରେ କେମିତି ଦୁର୍ଘଟଣାର ଶିକାର ହେଲା, ଏହାର କାରଣ ଖୋଜା ଚାଲିଥିବା ବେଳେ ଉଦ୍ଧାର ହୋଇଛି ଦୁର୍ଘଟଣାଗ୍ରସ୍ତ ବିମାନର ଦ୍ୱିତୀୟ ବ୍ଲାକ୍ ବକ୍ସ। ପୂର୍ବରୁ ବିମାନର ଭଗ୍ନାବଶେଷ ତଳୁ ଗୋଟିଏ ବ୍ଲାକ୍ ବକ୍ସ ମିଳିଥିଲା, ଆଉ ଏବେ ଅନ୍ୟ ବ୍ଲାକ୍ ବକ୍ସଟି ମିଳିଯାଇଛି। ତଦନ୍ତ ଭିତରେ ବିମାନର ଦୁଇଟି ଯାକ ବ୍ଲାକ୍ ବକ୍ସ ମିଳିସାରିଛି। ଦୁଇଟି ବ୍ଲାକ୍ ବକ୍ସ ଭିତରୁ ଗୋଟିଏ ବ୍ଲାକ୍ ବକ୍ସରେ ସିଭିଆର୍ ଏବଂ ଅନ୍ୟଟିରେ ଏଫ୍ଡିଆର୍ ରହିଥାଏ। ତେବେ ପ୍ରଥମ ବ୍ଲାକ୍ ବକ୍ସ ବା ପୂର୍ବରୁ ମିଳିଥିବା ବ୍ଲାକ୍ ବକ୍ସରେ ରହିଛି ଏଫ୍ଡିଆର୍ ବା ଫ୍ଲାଇଟ୍ ଡାଟା ରେକର୍ଡର ଏବଂ ଏବେ ମିଳିଥିବା ବ୍ଲାକ୍ ବକ୍ସରେ ରହିଛି ସିଭିଆର୍ ବା କକପିଟ୍ ଭଏସ୍ ରେକର୍ଡର, ଯାହାକୁ ରିଡିଂ କରିବା ପ୍ରକ୍ରିୟା ଏବେ ଜାରି ରହିଛି। ଦୁର୍ଘଟଣାଗ୍ରସ୍ତ ବିମାନର ଭଗ୍ନାବଶେଷ ତଳୁ ପ୍ରଥମେ ଯେଉଁ ବ୍ଲାକ୍ ବକ୍ସଟି ଉଦ୍ଧାର ହୋଇଥିଲା, ସେଥିରେ ଏଫ୍ଡିଆର୍ ବା ଫ୍ଲାଇଟ୍ ଡାଟା ରେକର୍ଡର ରହିଥିଲା, ଯେଉଁଥିରେ ବିମାନ ଟେକ୍ ଅଫ୍ କରିବା ଠାରୁ ଆରମ୍ଭ କରି ଦୁର୍ଘଟଣା ହେବା ପର୍ଯ୍ୟନ୍ତ ସମସ୍ତ ଡାଟା ରେକର୍ଡ ହୋଇ ରହିଥାଏ। ଫ୍ଲାଇଟ୍ ଡାଟା କ'ଣ ଥିଲା, ଅର୍ଥାତ୍ ବିମାନରେ ଯାନ୍ତ୍ରିକ ତ୍ରୁଟି ବା ଅନ୍ୟ କ'ଣ ସମସ୍ୟା ଥିଲା, ତାହା ଏଫ୍ଡିଆର୍ରୁ ଜଣାପଡ଼ିବ। ସେହି ସମୟରେ ଫ୍ଲାଇଟ୍ର ଅଲ୍ଟିଚ୍ୟୁଡ୍ ଏବଂ ସ୍ପିଡ୍ କ'ଣ ଥିଲା, ଇଞ୍ଜିନ୍ ପାରାମିଟର୍ସ କ'ଣ ଥିଲା, ଅଏଲ୍ ପ୍ରେସର କେତେ ଥିଲା, ହାଇଡ୍ରୋଲିକ୍ ପ୍ରେସର କେତେ ଥିଲା, ଅଏଲ୍ ଟେମ୍ପରେଚର ଏବଂ ଇଞ୍ଜିନ୍ର ଟେମ୍ପରେଚର କେତେ ଥିଲା, ଆଉ ଟର୍ବାଇନ୍ ଟେମ୍ପରେଚର ମଧ୍ୟ କେତେ ଥିଲା, ସେସବୁ ଏଫ୍ଡିଆର୍ରେ ରେକର୍ଡ ହୋଇ ରହିଥାଏ। ଏପରିକି ଯଦି ବିମାନ ସହିତ କୌଣସି ପକ୍ଷୀ ମାଡ଼ ହୋଇଥିବ କିମ୍ବା ଇଞ୍ଜିନ୍ ଭିତରେ ଚଢ଼େଇ ପଶିଯାଇ ଇଞ୍ଜିନ୍ ସଟ୍ଡାଉନ୍ ହୋଇଯାଇଥିବ, ତାର ତଥ୍ୟ ମଧ୍ୟ ଏଫ୍ଡିଆର୍ରୁ ଜଣାପଡ଼ିବ। ସେହିପରି ଆଜି ଯେଉଁ ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଛି, ସେଥିରେ ସିଭିଆର୍ ଅର୍ଥାତ୍ କକପିଟ୍ ଭଏସ୍ ରେକର୍ଡର ରହିଛି, ଯେଉଁଥିରୁ ଜଣାପଡ଼ିବ ଯେ ବିମାନର କକପିଟ୍ ଭିତରେ ସେହି ସମୟରେ କ'ଣ ଭଏସ୍ କମ୍ୟୁନିକେସନ୍ସ ଥିଲା, ଅର୍ଥାତ୍ ଦୁଇ ପାଇଲଟଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା। ତା ସହ ପାଇଲଟ ଏବଂ ଏଟିସି ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା, ତାହା ମଧ୍ୟ ଜଣାପଡ଼ିବ। ଏହା ସହ ପାଇଲଟ ଯଦି ସେହି ସମୟରେ ଅନ୍ୟ କୌଣସି ଏଜେନ୍ସି ସହିତ କଥା ହୋଇଥାନ୍ତି, ତାହା ମଧ୍ୟ ଏଥିରୁ ଜଣାପଡ଼ିବ। ତେବେ ପୂର୍ବରୁ ସୂଚନା ମିଳିଛି ଯେ ଟେକ୍ ଅଫ୍ର ମାତ୍ର ଗୋଟିଏ ମିନିଟ୍ ପରେ ପାଇଲଟ ମେ ଡେ କଲ୍ ଦେଇଥିଲେ। ଗତକାଲି ମଧ୍ୟ ଏକ ଖବର ଆସିଥିଲା ଯେ ଦୁଇ ପାଇଲଟଙ୍କ ମଧ୍ୟରୁ ଜଣେ ଉଡ଼ାଣ ସମୟରେ ଉଡ଼ାଣ ଗିଅର ବଦଳରେ ଲ୍ୟାଣ୍ଡିଂ ଗିଅର ବ୍ୟବହାର କରିଥିଲେ, ଯାହାଫଳରେ ବିମାନଟି ଉଡ଼ାଣ ସମୟରେ ତଳକୁ ଖସି ପଡ଼ିଥିଲା। ତେବେ ଯଦି ପ୍ରକୃତରେ ଏମିତି କିଛି ହୋଇଥାଏ, ତାହେଲେ ଅନ୍ୟ ପାଇଲଟ ଜଣକ ଏହି ତ୍ରୁଟି ବିଷୟରେ ସାଥୀ ପାଇଲଟଙ୍କୁ ନିଶ୍ଚୟ କହିଥିବେ ବା ତାଗିଦ କରିଥିବେ, ଯାହାର ଭଏସ୍ ରେକର୍ଡ ମଧ୍ୟ କକପିଟ୍ ଭଏସ୍ ରେକର୍ଡର ବା ସିଭିଆର୍ରୁ ଜଣାପଡ଼ିବ। ତେବେ ଏ ସମ୍ପର୍କରେ ଏକ ବିସ୍ତୃତ ତଦନ୍ତ ଜାରି ରହିଛି। ଆଉ ଦୁଇଟି ଯାକ ବ୍ଲାକ୍ ବକ୍ସ ମିଳିସାରିଥିବାରୁ ବିମାନ ଦୁର୍ଘଟଣାର ପ୍ରକୃତ କାରଣ ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିଯିବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.